ହାଇ, ତ ମୋର ରୋଷେଇ ସରିଗଲାଣି। ଆଜି କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଆଜି ମୋର ଦ୍ୱିପହର ଖାଇବାରେ ଭାତ ହେଇଛି, ଉଷୁନା ଭାତ। ତ ଅଳ୍ପ ରୋଷେଇ ହେଇଛି। ବାପା ନାହାନ୍ତି, ଗାଁକୁ ପଳେଇଛନ୍ତି, ତ ଆମେ ଦୁଇ ଜଣ ହିଁ ତିନି ଜଣ, ଆଉ କେତେ ରୋଷେଇ କରିବି? ଆଉ ଏଇଠି ହରଡ଼ ଡାଲି, ଏଇଟା ତ ଆପଣମାନେ ଜାଣିଥିବେ, କମ୍ପଲସରି ମୋର ହରଡ଼ ଡାଲିଟା ନିହାତି ସବୁଦିନ। ପାଖାପାଖି 365 ଦିନଠୁ ତ 300 ଦିନ ହିଁ ହେଉଥିବ ଆମର ହରଡ଼ ଡାଲି। ତ ତା ସହିତ ଏଇଠି ଫୁଲକୋବି ଆଳୁ ସେ ଭଜା ହେଇଛି, ପୁରା ଲାଲ ଲାଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଠି ମୁଁ କରିଛି ଟିକେ ବାଦାମ ଚଟଣି, କାହିଁକିନା ବାଦାମ ଚଟଣି ମୋତେ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ବାଦାମ ଚଟଣି କରିଦେଇଛି। ଆଉ ଏଇଠି ଶାଗ କରିଛି, ମେଥି ଶାଗ। ତ କିଛି ବଳି ଯାଇଥିଲା ଫ୍ରିଜରେ, ସେଇଥିପାଇଁ ମୁଁ ପିଆଜ ଆଉ ରସୁଣ ଦେଇକି ତାକୁ ଟିକେ ମାନେ ଭଲ କି ବାଇଗଣ ଆଳୁ ଦେଇକି କରିଛି ମେଥି ଶାଗ। ଆଉ ମୁଁ ଏଇଠି ଛାତ ଉପରକୁ ଯାଉଛି ଡୁଡୁଲ ପାଇଁ ଖାଇବା ନେଇକି। ତାର ସେ ଏବେ ଏଇଠି ଖାଇବ। ତାର ନେଇ ଆସିଛି ମୁଁ ଭାତ, ଡାଲି, ଏଇଠି ଫୁଲକୋବି ଆଳୁ ଭଜା। ଆଉ ଏଇଠି କାଲି ରାତିରେ ଯେଉଁ ଚିକେନ୍ କଷା ହେଇଥିଲା, ସେ ଟିକେ ଭଲ ପାଏ ବୋଲି ଆଜି ଗୁରୁବାର ହେଲେ କ'ଣ ହେଲା, ଛୋଟ ପିଲା ସେ ଖାଇଦେବ, ଆଉ ତା ପାଇଁ ଆଣିଛି। ଆଉ ଏଇଠି ଦେଖନ୍ତୁ, ମୋତେ ଜିଦ୍ଦି କରିକି ମୁଁ ଧଇଁ ସଇଁ ହେଇଗଲିଣି, ମୋତେ ସାଇକେଲ ଆଣା କରେଇଛି। ଏଠି କେଉଁଠି ଜାଗା ନାହିଁ ଗୋଟେ ସାଇକେଲ ଚଲେଇବାକୁ, ଜବରଦସ୍ତି ସିଏ ଆସିଛି ସାଇକେଲ ଚଲେଇବ। କହିଲା, ମାମା, ମୁଁ ସାଇକେଲ ଚଲେଇଲେ ଯାଇକି ଖାଇବି। ଦେଖନ୍ତୁ ତାକୁ, ଗୋଟେ ପିଲାକୁ ଦେଖନ୍ତୁ, ସେ ଏଠି ଖାଇବା ତାର ଅଧା ଚାଲିଛି ଆଉ ଏଇଠି ସେ ସାଇକେଲ ଚଲାଉଛି। କ'ଣ କହିବ ପିଲାକୁ, ଜମା ଭଲ ପିଲା ନୁହଁ ତମେ, ଜମା ଭଲ ପିଲା ନୁହଁ ଧନ।
ମାମୁଁ କହିଲା।
ହୁଁ।
ମାମୁଁ କହିଲା।
ସେମିତି ଚଲାଉଥିବୁ, ମୁଁ ଖାଇବାକୁ ଦଉଥିବି। ହେଁ।
ଆଉ କିଏ ଜାଗା ନାହିଁ ପରା, ଏଇଠି ସାଇକେଲରେ ବସିକି ଖାଉଛି ପରା।
ଆଚ୍ଛା, ଜାଗା ନାହିଁ, ହଉ ଠିକ୍ ଅଛି। ଆଉ ତାହେଲେ ଠିକ୍ ଅଛି, ବାଇ ବାଇ ସମସ୍ତଙ୍କୁ କରିଦିଅ, ଲାଇକ୍ ସେୟାର କଥା କହିଦିଅ, କ'ଣ କହିବ?
ମୋ ଭଲ ମୋ ମୋ ଭଲ
ଭିଡ଼ିଓ।
ମୋ ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ହଁ, କେହି ଭୁଲିବେନି, କରିଦେବେ ସମସ୍ତେ, କିନ୍ତୁ କେହି କରୁନାହାନ୍ତି, କେହି କରୁନାହାନ୍ତି। ହଉ, ବାଇ ବାଇ କରିଦିଅ, ବାଇ ବାଇ, ବାଇ ବାଇ କରିଦିଅ, ବାଇ ବାଇ।